ଏପ୍ରିଲ ମାସ 14 ତାରିଖରେ ଜଣେ ମାତୃଗର୍ଭରେ ଜନ୍ମ ନେଇଥିବା ଆମର ପ୍ରଧାନ ଶିକ୍ଷକ କେହି ନୁହନ୍ତି, ଜଣେ ଆମର ସନ୍ତୋଷ କୁମାର ଜେନା ସାର୍। ଗୋଟିଏ ମା ମାନେ ସାର୍ଙ୍କୁ ଜନ୍ମ, ଗୋଟେ ସନ୍ତାନକୁ ଜନ୍ମ ଦେଲା ବେଳେ ବହୁତ ଲକ୍ଷ୍ୟ ନେଇ ତାକୁ ଲାଳନ ପାଳନ କରିଥାଏ। ଆଜି ସେଇଟା ସାର୍ ତାଙ୍କ ମାତୃଗର୍ଭର ମାନ ରଖିଛନ୍ତି, ଯେଉଁଟାକି ତାଙ୍କର ଏତେ ସମ୍ମାନ, ଏତେ ଆଗ୍ରହ, ଏତେ ଆତ୍ମୀୟତା ଆଜି ଏଠାରେ ଲୋକମାନଙ୍କୁ ଦେଖିଲେ ଜଣାପଡ଼ୁଛି। ମୁଁ ବୋଧେ ଭାବୁଛି ଅନ୍ୟ କେଉଁଠାରେ ଏତେ ମାତ୍ରାରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଆମର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଧାଇଁ ଆସିଛନ୍ତି। ଆଜି ଏଭଳି ଏକ ଦିନ ଯେଉଁଟାକି ଆମର ଅବିସ୍ମରଣୀୟ ହୋଇ ରହିଯିବ। ମୁଁ ତ ସାର୍ଙ୍କର କେବେ ମାନେ ସେଇଠି ଶିକ୍ଷିକା ଭାବରେ ଚାକିରି କରିବି। ମୁଁ ଚାକିରି ଯାହା ମୁଁ ପ୍ରଥମେ ସେ ଭଗବାନଙ୍କ ପ୍ରଥମ ପାଦରେ ପ୍ରଣିପାତ କରିବି, ମୋତେ ଶିକ୍ଷକ ଭାବରେ ଗୋଟେ ଚାକିରି ଦେଇଥିବାରୁ, ଯାହାଫଳରେ ମୁଁ ଆଜି ଏଠାରେ ଆପଣଙ୍କ ସାମ୍ନାରେ ଠିଆ ହେଇପାରିଛି ଏବଂ ଏତେ ମହାନ ମହାନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିପାରୁଛି, ଯେଉଁଟାକି ମାନେ ମୋର ବୋଧେ ଘରେ ରହିଥିଲେ କିମ୍ବା ବାହାର ଘରେ ଯେଉଁମାନେ ରହିଯାଉଛନ୍ତି, ବୋଧେ ତାଙ୍କର ଶିକ୍ଷାଟା ସୀମିତ ରହିଯାଉଛି। କିନ୍ତୁ ଆମର ଏଇ ଶିକ୍ଷକ ଆଉ ବିଦ୍ୟାଳୟରେ ଚାକିରି କରିବା ହେତୁ ଆମର କର୍ମମୟ ଜୀବନ ଏତେ ସୁଖମୟ ହେଉଛି, ଯେଉଁଟାକି ଆମର ପଢ଼ିବା ଦିନ ଫେରି ଆସୁଛି। ଯେମିତି ମୁଁ ଏଠି ପ୍ରତିଦିନ ପ୍ରତି ଘଣ୍ଟା କିଛି ନା କିଛି ନିଶ୍ଚୟ ଶିଖିବାକୁ ମିଳୁଛି। ଆଉ ସେଟା ଆମ ସାର୍ଙ୍କ ବିଷୟରେ କହିବାକୁ ଗଲେ ତ ବହୁତ କିଛି ଅଛି, ବହୁତ କିଛି, ଯେଉଁଟାକି ମୁଁ ଶବ୍ଦରେ ବୟାନ କରିପାରିବି ନାହିଁ। ଆଉ ସାର୍ଙ୍କୁ ମୁଁ କେବେ ମାନେ ସାର୍ ବୋଲି ଭାବିନି, ସାର୍ ବି ମୋତେ ସବୁବେଳେ ଝିଅ ଡାକନ୍ତି। ମୁଁ ୟା ପରେ ଝିଅ ଡାକଟା ବହୁତ ମିସ୍ କରିବି, କାରଣ ୟା ପରେ ମୋତେ କହିବା ପାଇଁ ଆଉ କେହି ନଥିବେ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ସାର୍ ମାନେ ଆମକୁ ଛାଡ଼ିକି ଟିଫିନ୍ ଖାଇଛନ୍ତି। କୌଣସି ଦିନ ବି ସାର୍ ଆମେ ନ ବସିଲେ ସାଙ୍ଗ ହେଇକି ଖାଇବେ ନାହିଁ, କାରଣ ସାର୍ ସବୁବେଳେ କୁହନ୍ତି ଏଇଟା ଆମର ପରିବାର ଭଳିଆ। କାରଣ ଆମେ ମାନେ ସମସ୍ତେ ଅଧିକାଂଶ ସମୟ ଆମର ଏଇ ବିଦ୍ୟାଳୟରେ ହିଁ କଟାଉଛୁ। ଘରେ ସାର୍ ମୋତେ ସବୁବେଳେ ଗାଳି କରନ୍ତି, ତୁ ଘର ପିଲା ଛୁଆଙ୍କ କଥା ବୁଝ, ଏଠି ତ ଶହ ଶହ ପିଲା ଅଛନ୍ତି, ସେମାନଙ୍କ କଥା ବୁଝୁ ବୁଝୁ ମୁଁ କେତେବେଳେ ନିଜ ଘର କଥା ବି ଭୁଲିଯାଏ। ସେଥିପାଇଁ ବି ସାର୍ ମୋତେ ଗାଳି କରନ୍ତି। ସାର୍ଙ୍କ ଭଳିଆ ପ୍ରଥମେ ସାର୍ଙ୍କ ଚାକିରି କରିବା ପୂର୍ବରୁ ମୋତେ ଥରେ ଦେଖା ହେଇଥିଲା ତ, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ସାର୍ ଏତେ ମାନେ ଭଲ ହେଇଥିବେ, ଯେଉଁଟାକି ମୁଁ କେବେ ମାନେ ସାର୍ ବୋଲି କେବେ ଭାବିନି, ପ୍ରଧାନ ଶିକ୍ଷକ କେବେ ନାହିଁ, ସବୁବେଳେ ବାପା ଆଉ ଆତ୍ମୀୟତା ହିଁ ପାଇଛି। ଛୋଟ ଛୋଟ ଭୁଲ କଲେ ଗାଳି ବି ଯେମିତି ଘରେ ମିଳେ, ସେମିତି ସାର୍ ବି ଆମକୁ ଛୋଟ ଛୋଟ ଗାଳି ଦିଅନ୍ତି, କାରଣ ଆମର ଭଲ ପାଇଁ, କିପରି ସବୁବେଳେ ଭଲ କାମ କରିବ। ଆଉ ସାର୍ ଏହା ପର୍ଯ୍ୟନ୍ତ ମୋତେ କାର୍ଯ୍ୟଭାର ଦେଇକି ଯାଇଛନ୍ତି। ମୁଁ ଭାବୁଛି ମୋର ଏଇ କାର୍ଯ୍ୟ ତୁଲେଇବାରେ ସାର୍ ମୋତେ ସବୁବେଳେ ସାହାଯ୍ୟ କରିବେ। ଏଥିପାଇଁ ମୁଁ ମୋର ଭାବନାକୁ ଗୋଟେ ଗୀତ ମାଧ୍ୟମରେ ରଖିବା ପାଇଁ ଚାହୁଁଛି। ସମ୍ବର୍ଦ୍ଧନା ଘେନ ବିଦାୟୀ ଶିକ୍ଷକ ଅନ୍ତରାତ୍ମା ଫଳୁଧାରେ, ପ୍ରଣିପାତ କରି ତବ ଚରଣରେ ଭକତି ପୂର୍ଣ୍ଣ ଅନ୍ତରେ। ସମ୍ବର୍ଦ୍ଧନା ଘେନ ବିଦାୟୀ ଶିକ୍ଷକ ଅନ୍ତରାତ୍ମା ଫଳୁଧାରେ, ମୁଁ ତୁମ।
ସୁମିତ ପଥ ନିରାମୟ ଆୟୁ ମାଗେ ବିଭୁଙ୍କ ପୟରେ। କୁସୁମିତ ପଥ ନିରାମୟ ଆୟୁ ମାଗେ ବିଭୁଙ୍କ ପୟରେ। ଦିନ ସରିଯିବ, ସ୍ମୃତି ରହିଥିବ ସଭିଙ୍କ ମନ ପ୍ରାଣରେ, ସଭିଙ୍କ ମନ ପ୍ରାଣରେ, ସଭିଙ୍କ